ଦୁବାଇରେ ଭାରତର ଦମଦାର ଶୋ। ପାକିସ୍ତାନ ବିପକ୍ଷରେ ଏକତରଫା ଜିତିଲା ଟିମ୍। ଭାରତୀୟ କ୍ରିକେଟ ଟିମ୍ର ଏହି ଡୋମିନେଟିଂ ବିଜୟ ସବୁଠି ଚର୍ଚ୍ଚା। ପେହେଲଗାମ ଆଟାକ୍ ପରେ ପ୍ରଥମ ଥର ପାଇଁ ଉଭୟ ଦେଶ ମଧ୍ୟରେ ମୁକାବିଲା ଥିବା ବେଳେ ନଜର ରହିଥିଲା ପୁରା ଦେଶବାସୀଙ୍କ। ପାକିସ୍ତାନକୁ ମ୍ୟାଚ୍ରେ ହରାଇ ଏହାର ମଧୁର ପ୍ରତିଶୋଧ ନେଇଛି ମେନ୍ ଇନ୍ ବ୍ଲୁ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ପାକିସ୍ତାନ ଫେଲ୍ ମାରିଥିଲା କରିବାକୁ ବଡ଼ ସ୍କୋର। ଗୋଟେ ପଟେ ଚିର ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ କଡା ଟକ୍କର ମ୍ୟାଚ୍ ଆଶା କରିଥିବା ବେଳେ ନିରାଶ ହୋଇଛନ୍ତି ଫ୍ୟାନ୍। ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ଭାରତୀୟ ବୋଲରଙ୍କ ମୁକାବିଲା କରିନ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ କରିଥିଲା 127 ରନ୍। 128 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର ତିନୋଟି ୱିକେଟରେ ହରାଇ 25ଟି ବଲ୍ ବାକି ଥାଇ ହାସଲ କରିନେଲା ଭାରତ। କେବଳ ଶାହିନ ଶାହ ଆଫ୍ରିଦିଙ୍କୁ ଛାଡ଼ି ଅନ୍ୟ କୌଣସି ପାକିସ୍ତାନୀ ବ୍ୟାଟର ଭାରତୀୟ ବୋଲର କରିନଥିଲେ ମୁକାବିଲା। ଭାରତ ପକ୍ଷରୁ ବୋଲିଂରେ କୁଲଦୀପ ଯାଦବ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ ଆଦି ଭଲ ପ୍ରଦର୍ଶନ କରିବା ସହ ବାନ୍ଧି ରଖିଥିଲେ ବ୍ୟାଟରକୁ। ଚେଜ୍ କରିବାକୁ ଆସିଥିବା ଭାରତ ଅଭିଷେକ ଶର୍ମାଙ୍କ ବିସ୍ଫୋରକ ପାରି ଏବଂ ପରବର୍ତ୍ତୀ ସମୟରେ ତିଲକ ବର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ହ୍ୟାଣ୍ଡି ଯୋଗଦାନ ପାଇଁ ମ୍ୟାଚ୍ ଜିତିନେଲା ଭାରତ। ବିଜୟ ପରେ ଅପରେସନ ସିନ୍ଦୁରରେ ଅଂଶଗ୍ରହଣ କରିବା ଯୋଦ୍ଧାକୁ ଏହି ବିଜୟ ଡେଡିକେଟ୍ କରିଛନ୍ତି ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଏହାସହ ଯେଉଁମାନେ ଦେଶରେ ପ୍ରାଣ ହରାଇଛନ୍ତି, ତାଙ୍କ ପରିବାର ସହ ସାରା ଦେଶ ରହିଛି ବୋଲି ସେ ସନ୍ଦେଶ ଦେଇଛନ୍ତି। ବିଜୟ ପରେ ଭାରତ ସେତେ ସେଲିବ୍ରେସନ ନ କରିବା ସହ କରିନଥିଲା ପାକିସ୍ତାନ ଦଳ ସହ ହ୍ୟାଣ୍ଡସେକ୍। ଏହାକୁ ନେଇ ଏବେ ବିଶ୍ୱ କ୍ରିକେଟରେ ଖୁବ୍ ଚର୍ଚ୍ଚା। ଏହି ବିଜୟ ସହ ଏସିଆ କପ୍ର ସୁପର 4ରେ ପ୍ରବେଶ କରିଛି ଦଳ। ଡିଫେଣ୍ଡିଂ ଚାମ୍ପିୟନ ଭାରତ ବର୍ତ୍ତମାନ ସୁଦ୍ଧା ଖେଳିଥିବା ଦୁଇଟି ମ୍ୟାଚ୍ରେ ଖେଳି ହାସଲ କରିଛି ଦୁଇଟି ବିଜୟ। ଆଗାମୀ ମ୍ୟାଚ୍ ଟିମ୍ ଇଣ୍ଡିଆର ଓମାନ ବିପକ୍ଷରେ ଥିବାବେଳେ ପ୍ଲେଇଂ ଏକାଦଶରେ ଏକାଧିକ ପରିବର୍ତ୍ତନ କରି ନିଜର ବେଷ୍ଟ ଷ୍ଟ୍ରେନ୍ଥ ଟେଷ୍ଟ କରିପାରେ ଦଳ। ତେବେ ଦେଖିବାକୁ ବାକି ରହିଲା, ଚଳିତ ବର୍ଷ ଏସିଆ କପ୍ ବାଜି ମାରୁଛି କିଏ? Bureau report, Mobile News 24x7।